କୋଉ ଯୋଗଣିଖିଆ ଶୁଣୁନାହାନ୍ତି। ପ୍ରଭାତ ବିଶ୍ୱାଳ କଣ, ଚାମେନା ଆଇଥିଲା କଣ, ତା ପୁଅ କଣ, କେହି ଶୁଣୁନାହାନ୍ତି। କୋଉ ଯୋଗଣିଖିଆ ଶୁଣୁନାହାନ୍ତି। ପ୍ରଭାତ ବିଶ୍ୱାଳ କଣ, ଚାମେନା ଆଇଥିଲା କଣ, ତା ପୁଅ କଣ, କେହି ଶୁଣୁନାହାନ୍ତି। ତାଙ୍କୁ ଡାକିକିରି ଆଣିକି ମୁଁ ଭିଡି ଭିଡିକି ଆଣିଥିଲି, ଯେତେବେଳେ ଭଲ ଥିଲି, ଡାକିକି ଆଣିକି ଦେଖେଇଥିଲି। ଏଇଠି ମୋ କାନ୍ଧରେ ହାତ ପକେଇକି ବସିଲା, କହିଲା, ମୋ ମା ମୋ ଦୁଃଖ ବୁଝିବ।
ଆମେ କାଲି କରିଦବୁ, ପିଠିରେ ହାତ ମାରି ଦଉଛନ୍ତି, ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ, କିଛି ନାହିଁ, ପଡିଥା। ଆଉ କିଏ ପଚାରୁଛି କାହାକୁ? କେହି ପଚାରିବାର ନାହିଁ, ଶୁଣିବାର ନାହିଁ। ସେଠି ଏ ଯୋଉ ସୁଇପରକୁ କହିଲୁ ଟିକେ ସଫାସଫି କଲେ ନା, ସେପଟୁ ସୁପର ଯିବାର ନାହିଁ, କାମ କିଛି ନାହିଁ।
ଅପାରଗ ବିଧାୟକ, ଅପାରଗ ଚୌଦ୍ୱାର ପୌରପାଳିକା। ବିଧାୟକଙ୍କ ଛତ୍ରଛାୟା ତଳେ ଚାଲିଛି ଖେଳ, ଯାହା ଚୌଦ୍ୱାରବାସୀଙ୍କ ପାଇଁ ହୋଇଛି କାଳ। ସାରା ରାଜ୍ୟରେ ହଇଜା ଝାଡ଼ାବାନ୍ତିର ଆତଙ୍କ ଗୋଟିଏ ପରେ ଗୋଟିଏ ସହରକୁ ମାଡ଼ି ଚାଲିଥିବା ବେଳେ ଚୌଦ୍ୱାର ପୌରପାଳିକାର ମନମୁଖୀ କାର୍ଯ୍ୟକୁ ନେଇ ଚିନ୍ତିତ ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ ଦୁର୍ଗାବଜାର ଅଞ୍ଚଳରେ ନାଳ ନର୍ଦ୍ଦମା ପାଣିରେ ଉବୁଟୁବୁ ରାସ୍ତା, ପୋକ ସାଲୁବାଲୁ ପାଣିରେ ଯିବା ଆସିବା କରୁଛନ୍ତି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି। ଏପରି ଶୋଚନୀୟ ଅବସ୍ଥାକୁ ନେଇ କାଉନସିଲରଙ୍କଠାରୁ ଆରମ୍ଭ କରି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ଏପରିକି ବିଧାୟକ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ବିଧାୟକ କେବଳ ଭୋଟ ବେଳେ ଆସି ପିଠିରେ ହାତ ମାରି ଭୋଟ ନେଇ ସେମାନଙ୍କର ଦୁଃଖ ଓ ଦାବିକୁ ଭୁଲି ଯାଆନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ୱାର୍ଡବାସୀ।
କୋଉ ଯୋଗଣିଖିଆ ଶୁଣୁନାହାନ୍ତି। ପ୍ରଭାତ ବିଶ୍ୱାଳ କଣ, ଚାମେନା ଆଇଥିଲା କଣ, ତା ପୁଅ କଣ, କେହି ଶୁଣୁନାହାନ୍ତି। ତାଙ୍କୁ ଡାକିକିରି ଆଣିକି ମୁଁ ଭିଡି ଭିଡିକି ଆଣିଥିଲି, ଯେତେବେଳେ ଭଲ ଥିଲି, ଡାକିକି ଆଣିକି ଦେଖେଇଥିଲି। ଏଇଠି ମୋ କାନ୍ଧରେ ହାତ ପକେଇକି ବସିଲା, କହିଲା, ମୋ ମା ମୋ ଦୁଃଖ ବୁଝିବନି କି? ଭୋଟ ନବ ପରା। ମୁଁ ଛୁଟି ହେଲି, ମତେ ଚେୟାର ଆଣିକି ଦଉଛି। କହିଲା, ମା, ମୁଁ ତୋ ପାଇଁ ଗୋଟେ ଗାଡି ଆଣିଦେବି। କାଲି ଆଣିକି ଦଉଛି। କାଲି ବୋଲି ହେଇଗଲାଣି 2 ବର୍ଷ। ଆଉ ଏ ପାଣିକି ତ 10 ଥର ପାଣି ନାକି। କାଲି ମୋ ପୁଅ ମ୍ୟୁନିସିପାଲିଟି ପାଖକୁ ଛାଡିଛି ମୋବାଇଲରେ ଫଟୋ ଉଠେଇକି। କୋଉ ମ୍ୟୁନିସିପାଲିଟି ଆଉଛି ନା କୋଉ ବିଶ୍ୱାଳ ଆଉଛି ନା କିଏ ଆଉଛି ନା କୋଉ ଚେୟାରମ୍ୟାନ ନା କୋଉ କାଉନସିଲର, କେହି ନୁହଁ। ପାଣି ଏଠି ରହିଲାଣି 4-5 ବର୍ଷ ହେଲା, ଏମିତି ରହୁଛି 4-5 ବର୍ଷ ହେଲା। ବିଧାୟକ ଗଜବରେ ତାକୁ ଏଇ ଦୁଃଖ ଜଣାଉଛୁ ଆମେ। ଏମିତି କାଦୁଅ ପାଣିରେ ଆମ ଛୁଆ ପିଲାଙ୍କୁ ରୋଗ ବୈରାଗ ହଉଛି, ଆମ ଛୁଆ ପିଲା ଏମିତି ହଇରାଣ ହଉଛନ୍ତି। ଆଉ କଣ ତାକୁ କହିବୁ? ତା ଗୋଡ ତଳେ ମୁଣ୍ଡିଆ ମାରିବୁ ଯାଇକିରି। ଏ ପାଣି ପାଇଁ ହଇଜା, ଆମେ ହଇଜାରେ ମରିବୁ ଆଉ କଣ ନବ ସେ ମ୍ୟୁନିସିପାଲିଟିରେ ପୋଡିବ ନେଇକିରି ସବୁ ଆଉ କାଳିଆ ବୋଦାରେ ଆଉ।
ଜେମା ଦାସ।
ଘର?
ଏ ଓଟିଏମ୍ ଦୁର୍ଗା ବଜାର। ଅସୁବିଧା କର, ଏ ବର୍ଷା ଦିନ ହେଇ ନର୍ଦ୍ଦମା ନାଳିରେ ଯିବା ଆସିବା କରୁଛୁ। ଭୋଟ ବେଳେ ଆଉଛନ୍ତି, ହଁ ଆମେ କାଲି କରିଦବୁ, ପିଠିରେ ହାତ ମାରି ଦଉଛନ୍ତି, ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ, କିଛି ନାହିଁ, ପଡିଥା। ଆଉ କିଏ ପଚାରୁଛି କାହାକୁ? କେହି ପଚାରିବାର ନାହିଁ, ଶୁଣିବାର ନାହିଁ। ସେଠି ଏ ଯୋଉ ସୁଇପରକୁ କହିଲୁ ଟିକେ ସଫାସଫି କଲେ ନା, ସେପଟୁ ସୁପର ଯିବାର ନାହିଁ, କାମ କିଛି ନାହିଁ, କାହିଁ ବେକାର ଯେ ଆମେ ଯିବୁ? ଯାହା ସିଆଡେ ସିଆଡେ କରୁଛନ୍ତି ସବୁ। ଏଠି ଅଳିଆ ଉଠଉଛନ୍ତି। ଏଇ ଦେଖୁନ ନର୍ଦ୍ଦମା, ଘୁଅ ମୁତ ପାଣି ଏଇଠି। ଆମେ ଯୋଉ ଅବସ୍ଥାରେ ଆଉଛୁ ଯାଉଛୁ କାରଣ ଆମେ ଜାଣିଛୁ। କହିବୁ କାହାକୁ? କିଏ କହିଲେ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ହଁ ଦେଖିବା କାଲି କରିଦବା, ହଁ କାଲି କରିଦବା, ପରଦିନ କରିଦବା, ହଁ ଆମେ ଆସିଛୁ ରୁହ, ବାସ୍ ମୁଣ୍ଡିଆ ମାଇଲେ ଚାଲିଲେ। କିଏ ପ୍ରଭାତ ବିଶ୍ୱାଳ, ସେ ପଦ୍ମାବତୀ ହେଲେ କେତେ ବାଲା ଆଉଛନ୍ତି, କିଏ ଶୁଣୁଛି? କହିଲେ ହଁ ଆମେ କରିଦେବୁ, ହଁ କରିଦେବୁ, ଦେଖିଲା ବେଳକୁ କେହି ନାହିଁ। ମ୍ୟୁନିସିପାଲିଟି ପଚାରୁଛୁ କେତେ, ମ୍ୟୁନିସିପାଲିଟି ବାଲା ଆଉଛି ଆ ଭିତରକୁ? ଭିତରକୁ ଆଉଛି? କାଉନସିଲର ସେ ତ ରହୁଛି ଘରେ, ଆସୁଛି ସେ କଣ କହିଲେ ହଁ ହଁ ବୁଝିବା କରିବା, ଏଇଆ ହିଁ କହିବ, ଆଉ କଣ କିଛି ନାହିଁ। ଆଉ ଅବସ୍ଥା ହେଲେ ହଇଜା ହବ ଏଇଟା, ଆମେ ମରିବୁ ଫଟଫଟ ହେଇକି, ଆଉ କଣ କରିବୁ? କିଏ ଅଛି ଆମ ଗରିବ ଲୋକର ଗୁହାରି ଶୁଣିବା ପାଇଁ?
ଅନ୍ୟପକ୍ଷରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଇଡକୋ ଜାଗା ହୋଇଥିବାରୁ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି। ତେବେ ଏହି 8 ନମ୍ବର ୱାର୍ଡବାସୀ ବଞ୍ଚିବା ପାଇଁ ନର୍ଦ୍ଦମା ପାଣିରେ ରହି ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ମୌଳିକ ସୁବିଧା ପାଇବେ କିପରି ବୋଲି ପ୍ରଶ୍ନ ଉଠାଇଛନ୍ତି।
କବିତା ଗନ୍ତାୟତ।
କଣ ଅସୁବିଧା ହେଇଛି?
ଆଜ୍ଞା, ଏଇଠି ପାଣି ଜମିକି ରହୁଛି। ଆମ ପିଲା ଛୁଆ ବେଶୀ ଖରାପ ଯାଉଛନ୍ତି ପାଣି ବାଟରେ। ଆମେ ହଇଜା ଚାରିଆଡେ ବ୍ୟାପିଲାଣି, ଆମେ ବି ସେ ହଇଜାରେ ମରିବୁ। ଏଇଟା ଆମେ 3-5 ବର୍ଷ ହେଲାଣି ଏଇ ସବୁଆଡେ ଯାଉଛୁ। ମ୍ୟୁନିସିପାଲିଟି 5 ଥର ଗଲୁ, ଥାନାରେ ଯାଇକିରି କହିଲୁ, ବିଧାୟକ ଡାକିକି ଭିଡିକି ମୁଁ ନିଜେ ଦେଖେଇଛି, ଭିଡିକି ହାତକୁ ଆଣିକି ଦେଖେଇଲି, ପଶିଲେ ପାଣି ଭିତରେ। କହିଲେ ହଁ ବୁଝିକି ଯିବୁ। ମିଛରେ ଫୋନ କରିଦେଲେ ଆମେ ବୁଝିଦେବୁ, ଆସିବେ ତାଡ଼ି ଦେଇଯିବେ। କିଛି ନୁହେଁ, କିଛି ବି କରିପାରିଲେନି। କେହି ତ କିଛି ଶୁଣୁନାହାନ୍ତି। ଆମେ ମରିଲେ ଆପଣ ବୁଝିବେ, ସରକାର ବୁଝିବେ। ସିଏ ଯେମିତି ହଇଜାରେ ବ୍ୟାପୁଛନ୍ତି, ଏଇ ପାଣି ଯୋଗୁ ବ୍ୟାପୁଛି ନା ମଶା ଡାଁସ। ଆମେ ଘରେ ରହିପାରୁନୁ, ଦିନରେ ବି ବସି ପାରୁନୁ ଘର ଭିତରେ। ଆଉ ରାତି କଥା ଛାଡ, ସେ ଶୋଇବା କଥା ଛାଡ। ସେ ଏ ପରିବେଶରେ ରହିଲେ କୋଉ କେମିତି ଲୋକ ରହିବେ, ସେଇଟା ସରକାର ବୁଝିବେ। ମ୍ୟୁନିସିପାଲିଟି ବିଧାୟକ ସବୁ ଅପାରଗ ଅଛନ୍ତି, କାମ କିଛି ଶୁଣୁନାହାନ୍ତି, ସମସ୍ତେ ଅପାରଗ ଆଉ।
ମ୍ୟୁନିସିପାଲିଟି ହଉ ବା ବିଧାୟକ ହଉ, ଥାନା ଅଫିସର, ସମସ୍ତେ ଅପାରଗ। ଆମ କଥା ଶୁଣନ୍ତୁ, ଆମେ ମଲେ ସରକାର ବୁଝିବେ।
ଅନ୍ୟପକ୍ଷରେ ୱାର୍ଡ ସଫେଇ କାର୍ଯ୍ୟ ବାବଦରେ ନିଯୁକ୍ତି ଥିବା ଠିକା ସଂସ୍ଥା ସଫେଇ ନାମରେ ଲକ୍ଷ ଲକ୍ଷ ଟଙ୍କା କଣ ପାଇଁ ନେଉଛି ବୋଲି ପ୍ରଶ୍ନ ଉଠୁଛି। ଯଦି ଏହି ୱାର୍ଡ 8 ଇଡକୋ ଅନ୍ତର୍ଭୁକ୍ତ, ତେବେ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ଓ ସଫେଇ ଆଦି କାର୍ଯ୍ୟ ନାମରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? ଅପରପକ୍ଷରେ ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟା ତଳେ ଏହି ସବୁ ଦୁର୍ନୀତି ଚାଲିଛି ବୋଲି କହିଛନ୍ତି ୱାର୍ଡବାସୀ।
ସୁବର୍ଣ୍ଣ ପ୍ରଧାନ। ଏ ଯୋଉ ପାଣି ହେଲା ବେଳକୁ ଯାଉନି, ପାଣି ଗୁଡାକ ଘରେ ପଶି ଯାଉଛି। ଆମର ସେ ଘର ପାଣି ଘରେ ବି ପଶି ଯାଉଛି। ଆଗରୁ ପଳେଇ ଯାଉଥିଲା, ଏବେ ସେଠୁ ଡ୍ରେନ୍ ଦେହରେ ପାଣି ଯାଉନି। ଆମେ ବି ଥାନାକୁ ଯାଇଥିଲୁ, ଥାନା ବାଲା କହିଲେ ହଁ ଯା, ଦେଖିଲା ବେଳକୁ ଯାଉନି ପାଣି। ଯିବା ବାଟରେ ପଳେଇ ଯାଉଥିଲା, ସେମାନେ ବନ୍ଦ କରିଦେଲେ, ପାଣି ଯାଉନି, ଘରେ ବି ପାଣି ପଶୁଛି। ବହୁତ ହଇରାଣ। 2 ବର୍ଷ ହେଇଗଲାଣି ଏଇ ଚତୁର୍ମାସରେ ପାଣି ଯାଉନି। ଯାଇଥିଲୁ ମ୍ୟୁନିସିପାଲିଟି, କାଉନସିଲର କହିଲେ ହବ ତ ଆଉ କଣ, ଏଇ ପାଣିଟା ଯିବ, ସଫା ହେଇଯିବ ଯେମିତି, ଆଉ କଣ ଆମ ଘର।
ଘନଶ୍ୟାମ ସାହୁ, 8 ନମ୍ବର ୱାର୍ଡ଼ର ବାସିନ୍ଦା। ଅଭିଯୋଗ, ବର୍ତ୍ତମାନ ଯେଉଁ ଓଡ଼ିଶା ସାରା ହଇଜା ହେଉଛି, ଡାଇରିଆ ହେଉଛି। ବର୍ତ୍ତମାନ ଆମର ଡ୍ରେନ୍, ଯେଉଁ ମୁଖ୍ୟ ଡ୍ରେନ୍ ଥିଲା ବନମାଳୀ ଷ୍ଟୋର ଠାରୁ ନୁଣ୍ଟିଗିରି ପର୍ଯ୍ୟନ୍ତ, ସେ ଡ୍ରେନ୍ ସବୁଯାକ ଅସାମାଜିକ ଲୋକ ଜବରଦସ୍ତ ମାଡ଼ି ହୋଇଛନ୍ତି। 8 ନମ୍ବର ପାଣି ପାସ୍ କରିପାରୁନାହିଁ। ଲୋକମାନେ ବହୁତ ଏଠି ଦୁଃଖରେ ଅଛନ୍ତି। ଆଉ ଯେଉଁ ଅପାରଗ ଆମର ମ୍ୟୁନିସିପାଲିଟି ହେଇଛି, ଆଉ ଅପାରଗ ବିଧାୟକ, ଅପାରଗ ଚେୟାରମ୍ୟାନ୍, ତାଙ୍କର ତ 10 ଥର କହିଲା ପରେ ସେ କିଛି ଶୁଣିବାର ନାହିଁ। ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଛନ୍ତି, ଆମେ ଯାଇକିନି କମ୍ପ୍ଲେନ୍ ଥରେ ଦେଇଥିଲୁ, ସେ କମ୍ପ୍ଲେନ୍ଟା ବୋଧେ ସେଇଠି ରହିଗଲା ତାଙ୍କ କାଗଜରେ, ଆଉ କିଛି କାମ ହେଲାନି। ଆଉ ବର୍ତ୍ତମାନ ତ ଏଇଭଳିଆ ଅବସ୍ଥା, ଲୋକମାନେ ଯେଉଁଭଳିଆ ତୁମେ ଫଟୋ ଉଠେଇକି ନେଲ, ଯେଉଁଭଳିଆ ଅବସ୍ଥା ଦେଖ। ଆଉ କିଛି ଦିନ ଭିତରେ ବୋଧେ ଆଙ୍କୁ ସବୁ ଡାଇରିଆ ହଇଜା ଆରମ୍ଭ ହେଇଯିବ। ମାସେ ହେଲାଣି ଡାଇରିଆ ହଇଜା ଓଡ଼ିଶା ସାରା ହେଉଛି। ଆମ ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟି ପୁରା ଶୋଇଛି ନିଦରେ, ଉଠିବାର ନାହିଁ ତାର। କ'ଣ ଆଜି ଆସିକି ଟିକେ ଟିକେ ବ୍ଲିଚିଂ ଛିଞ୍ଚି ଦେଇଛନ୍ତି। ଖାଲି ବ୍ଲିଚିଂ ଛିଞ୍ଚିକିନି ଫଟୋଟା ଉଠେଇ ତାଙ୍କୁ ପଠେଇଦେବେ, ଆମେ ବ୍ଲିଚିଂଟା ପକେଇଦେଲୁ। କ'ଣ ପଡ଼ିଛି ସବୁ ୱାର୍ଡ଼ବାସୀ ଜାଣିଛନ୍ତି। ଆଉ 11 ନମ୍ବର ଅବସ୍ଥା ସେଇଆ, 12 ନମ୍ବର ଅବସ୍ଥା ବି ସେଇଆ, ସବୁ ଯାକ ଗୋଟାଏ।
କ'ଣ ଚାହୁଁଛନ୍ତି?
ସଫା କରିବା ଚାହୁଁଛୁ ସମ୍ପୂର୍ଣ୍ଣ। ବର୍ତ୍ତମାନ ଯେଉଁ ଡ୍ରେନ୍ ବନ୍ଦ ଅଛି, ଜୟନ୍ତୀ ନଗର ଠାରୁ ଯେଉଁ ଡ୍ରେନ୍ ବ୍ଲକ୍ ହେଇଛି, ସେଠୁ ପୁରା ନୁଣ୍ଟି ଯାକେ ପ୍ରଥମ ଜେସିବି ଲଗେଇ ସଫା କରାଯାଉ। ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କୁ ଉଠାଯାଉ। ଡ୍ରେନ୍ ଉପରେ ଯେଉଁମାନେ ଘର କରୁଛନ୍ତି କି ଦୋକାନ କରୁଛନ୍ତି କି ମାଡ଼ି ବସିକିନି ସବୁ ଗଛ ପୋତୁଛନ୍ତି। କେତେ ଥର ଅଭିଯୋଗ କରିବୁ ପୌରପାଳିକାକୁ? ବିଧାୟକ ବା ନିଜେ ଆସିକିନା ଆ ଭିତରେ ଦେଖିକି ବୁଲିକି ଯାଇଛନ୍ତି। ଆମର ମା ମାନେ ସମସ୍ତେ ନେଇକିନି ବୁଲେଇକି ଦେଖେଇଥିଲେ। କେତେ ଥର କହିବୁ? ଗୋଟିଏ ତ ତାଙ୍କର କଥା ରହିଛି, ଯାହାକି ଆମେ କରିବୁ କରିବୁ କରିବୁ, କରୁନାହାନ୍ତି। ସରକାରଙ୍କୁ ବି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ଏଠି ପଦକ୍ଷେପ ନିଅନ୍ତୁ। ଏଇ କିଛି ଦିନ ତଳେ ମନ୍ତ୍ରୀ ଆସିଥିଲେ, ଅର୍ବାନ ମିନିଷ୍ଟର ଆସିଲେ, କହିକି ଯାଇଥିଲେ ସଫା କରିବାକୁ। ତାପରେ ବି ଆଙ୍କ କର୍ଣ୍ଣପାତ କରୁନାହାନ୍ତି। ଏମାନେ ଚୁପଚାପ ବଇଛନ୍ତି, କହୁଛନ୍ତି ହବ ହବ ବୋଲି, ଏପର୍ଯ୍ୟନ୍ତ ହେଉନି। ଏବେ ଆସିକି ଯଦି ଜୁନ୍ ମାସରେ ତୁମେ ରେଜୁଲେସନ୍ ପାସ୍ କରିବ ସଫା କରିବାକୁ, ତାହେଲେ ହେବ କେବେ? ବର୍ଷା ପରେ ସଫା ହେବ? କାହିଁ ତମେ ମାର୍ଚ୍ଚ ମାସରେ ରେଜୁଲେସନ୍ ପାସ୍ କଲନି, ସଫା କଲନି ମେ ମାସରେ? କହିକିରି କିଛି ଲାଭ ନାହିଁ। ମୁଁ ଭାବୁଛୁ ଆ ପାଇଁ ଗୋଟେ ବଡ଼ ଆନ୍ଦୋଳନ ତିଆରି କରାଯିବ, କରାଯିବ ବି ଆଗକୁ ଆନ୍ଦୋଳନ, ସେଥିପାଇଁକା ପ୍ରସ୍ତୁତ ଆମେ ହେଉଛୁ।